ଦୃଢ଼ ଇଚ୍ଛା ଶକ୍ତିରେ ହାର ମାନିଲା ଆର୍ଥିକ ଅନଟନ। ମାତ୍ର 25 ବର୍ଷ ବୟସରେ ଓଏସ୍ ପାଇଲେ କୋରାପୁଟ ଜିଲ୍ଲାର ଆଦିବାସୀ ଯୁବକ ଧନପତି ଶିଶା। 666 ର୍ୟାଙ୍କ ରଖି ନିଜ ଗାଁ ଲମତାପୁଟ ବ୍ଲକ ତେନ୍ତୁଳିପଡ଼ା ପାଇଁ ଗୌରବ ଆଣିଛନ୍ତି। ଗରିବ ପରିବାର ପାଇଁ ଅଧାରୁ ପାଠ ଛାଡ଼ିଛନ୍ତି ଧନପତିଙ୍କ ଭାଇମାନେ। ହେଲେ ଧନପତି କିନ୍ତୁ ହାର ମାନି ନାହାନ୍ତି। ବିନା କୋଚିଂରେ ନିଜସ୍ୱ ଉଦ୍ୟମରେ ଏହି ସଫଳତା ହାସଲ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ଜୟପୁର ପ୍ରତିନିଧି ପଦ୍ମନାଭ ହୋତା।
ଆଦିବାସୀ ଅଧ୍ୟୁଷିତ ମଫସଲ ଗାଁରୁ ଏବେ ସେ ହେବାକୁ ଯାଉଛନ୍ତି ସରକାରୀ ବାବୁ। ଆମ ସହିତ ଅଛନ୍ତି ଧନପତି ଶିଶା, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଧନପତି ବାବୁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଓଏସ୍ରେ ଆପଣ କୃତକାର୍ଯ୍ୟ ହେଇଛନ୍ତି। କ'ଣ ପ୍ରଥମ ରିଆକ୍ସନ୍ ଆପଣ ରହିବ? କାହାକୁ ଆପଣଙ୍କର ଶ୍ରେୟ ପ୍ରଥମେ ଦେବେ?
ବହୁତ ଖୁସି ଲାଗେ ସାର୍ ସିଲେକ୍ସନ୍ ହେଲା ପରେ। ମୋର କୃତକାର୍ଯ୍ୟର ମାନେ ଶ୍ରେୟଟା ଦେବି ମୋ ବାପା ମାଆର ସାକ୍ରିଫାଇସ୍ ପାଇଁ। ତାଙ୍କେ ମୋ ମାନେ ମୋର ସକ୍ସେସ୍ ପାଇଁ ବହୁତ କିଛି, ମାନେ ମୋ ଜୀବନରେ କିଛି କରିବି ବୋଲି ବହୁତ କିଛି ତାଙ୍କେ ସାକ୍ରିଫାଇସ୍ କରିଛନ୍ତି। ଆଉ ତା ସହିତ ମୋ ଫ୍ୟାମିଲି ବି ଅଛନ୍ତି, ବହୁତ ସପୋର୍ଟ କରିଛନ୍ତି, ଗାଁ ଲୋକ ସପୋର୍ଟ କରିଛନ୍ତି। ତା ସହିତ ମୋର ସାଙ୍ଗସାଥି ଆଉ ଟିଚର୍ ମାନେ ଯାହା ସବୁ ଅଛନ୍ତି, ସ୍କୁଲ କଲେଜ ୟୁନିଭର୍ସିଟିର ଟିଚର୍ ମାନେ ସବୁ ସପୋର୍ଟ କରିଥିଲେ ସାର୍।
ଆପଣ ମାନେ ଶିକ୍ଷାଗତ ଯୋଗ୍ୟତା କ'ଣ ଆଉ ଏଇଟା କେଉଁ ଆଟେମ୍ପ୍ଟରେ ଆପଣ ପାଇଗଲେ ବର୍ତ୍ତମାନ?
ମୁଁ ଗ୍ରାଜୁଏସନ୍ କରିଥିଲି, ମାନେ ନବୋଦୟରୁ ମୋର ସ୍କୁଲିଂ ସରିଲା, ତାପରେ ବିଜେବି ଅଟୋନମସ୍ କଲେଜରେ ଗ୍ରାଜୁଏସନ୍ ସରିଲା ମୋର। ତାପରେ ପିଜି କଲି ଉତ୍କଳ ୟୁନିଭର୍ସିଟିରେ ଜୋଗ୍ରାଫି ଅନର୍ସରେ। ତାପରେ ରିସେଣ୍ଟଲି 2000 ମାନେ 23-24ରେ ଇଏ ଆମର ବିଏଡ଼୍ କମ୍ପ୍ଲିସନ୍ କରିଛି। ତାପରେ ପ୍ରିପାରେସନ୍ କରୁଥିଲି।
କେତେ କଷ୍ଟସାଧ୍ୟ ଥିଲା ଆପଣଙ୍କର ଯେଉଁ ଜର୍ଣ୍ଣି, କେତେ କଷ୍ଟସାଧ୍ୟ ଥିଲା ଆଉ କେତେ ବର୍ଷ ଆପଣ ପ୍ରିପେୟାର କରୁଥିଲେ?
ସାର୍, ମୁଁ ଯେତେବେଳେ ପିଜି କରୁଥିଲି ସେଇ ଟାଇମ୍ରେ ହିଁ ମୁଁ ଷ୍ଟାର୍ଟ କରିଦେଇଥିଲି ପ୍ରିପାରେସନ୍। ବାକି ଏତେ ସିରିୟସ୍ ନଥିଲା, ପରେ ପରେ ହିଁ ସିରିୟସ୍ ହେଲା। ତାପରେ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି, ଏମିତି କ୍ୟାଜୁଆଲ୍ ଦେଇଥିଲି, ହେଇପାରିବ ନାହିଁ ବୋଲି ଭାବୁଥିଲି, ଦେଇଥିଲି। ତ ସେକେଣ୍ଡ ଆଟେମ୍ପ୍ଟରେ ଦେଇଥିଲି, କ୍ଲିୟର୍ ହେଇଥିଲା, ପ୍ରିଲିମ୍ସ କ୍ଲିୟର୍ ହେଇଥିଲା। ବାକି ମୋର ଗାଇଡ଼ାନ୍ସ ନଥିଲା, ତା ସହିତ ଷ୍ଟଡି ମେଟେରିଆଲ୍ ନଥିଲା, ଆଉ ପଇସା ପତ୍ର ବି ଟିକେ ଅସୁବିଧା ଥିଲା, ତ ଯାଇକି ଦେଇପାରିଲି ନାହିଁ। ଆଉ ଯେତେବେଳେ ଥାର୍ଡ଼ ଆଟେମ୍ପ୍ଟ କ୍ଲିୟର୍ କଲି, ତ ମେନ୍ସ ଦେଲି, ଭାଇବା ଦେଇକି ହେଲା ପରେ କ୍ଲିୟର୍।
ନା, ଏଥିପାଇଁ ଆପଣ କୋଚିଂ ନେଉଥିଲେ କୋଉଠି, ଭୁବନେଶ୍ୱରରେ କି ବାହାରେ ଅନ୍ୟ କୋଉଠି କୋଚିଂ ନେଉଥିଲେ ନା ନିଜେ ନିଜେ ପଢ଼ିକି ପାଇଲେ?
ନା ସାର୍, କୋଚିଂ ଫୋଚିଂ ମୁଁ ନେଇନି କେବେ, କିଛି କୋର୍ସ ପାଇଁ ବି କୋଚିଂ ନେଇନି। ମୁଁ ନିଜେ ହିଁ ପଢ଼ିକି କ୍ୱାଲିଫାଇ କରିଛି, ସେଲ୍ଫ ଷ୍ଟଡି କରିକି।
ଆପଣଙ୍କ ଗାଁରେ ଆପଣ ପ୍ରଥମ ସରକାରୀ ବାବୁ ଭାବେ ଏମିତି ଓଏସ୍ କ୍ୱାଲିଫାଇ କରିବା ନା ଆଗରୁ କିଏ ପାଇଛନ୍ତି ନା କ'ଣ କହିବେ? କାହିଁକିନା ଯେପରି ମୁଁ କହୁଥିଲି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆସିଛନ୍ତି, ଯେଉଁଟାକି ଶିକ୍ଷା ମଧ୍ୟ ଅପହଞ୍ଚ ଅଛି। ଆପଣ ଯଦିଓ ପାଠ ପଢ଼ିଲେ ନବୋଦୟରେ, ଏତେ ଦୂର ଆସିଲେ, ଆଉ କିଏ ଗାଁରେ ଆପଣଙ୍କର ଏମିତି ଓଏସ୍ ପାଇଥିଲେ କି ପାଖାତର ଗାଁରେ, ନା ଆପଣ ପ୍ରଥମ ସରକାରୀ ବାବୁ ହେବେ ଯେ ଓଏସ୍ କ୍ୱାଲିଫାଇ କରୁଛନ୍ତି?
ଆମ ଗାଁ, ଆମ ପଞ୍ଚାୟତରେ ସାର୍ ମୁଁ ପ୍ରଥମ ଓଏସ୍ ଅଫିସର ଅଛି। ବାକି ଆମ ଗାଁରେ ଅଲଗା ଜବ୍ କରୁଛନ୍ତି, ବାକି ଯେମିତି ଟିଚର ହଉ କି ବା ପୋଲିସ, ଏମିତି କରୁଛନ୍ତି ଅଲଗା ଜବ୍ ଗୁଡ଼ାକ। ବାକି ଆଜି ଓଏସ୍ ଅଫିସର ବା ସିଭିଲ୍ ସର୍ଭେଣ୍ଟ ହିସାବରେ ଆମ ପଞ୍ଚାୟତରେ ମୁଁ ପ୍ରଥମ।
ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ7।